ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ଖୁସି ତ ହେଇ ଅଧା ମେହେନ୍ଦି ଲଗେଇ ବୁଲୁଛି। ଖୁସି ଦେଖି ହେଇ ତାକୁ ମୁଁ ଅଧା ମେହେନ୍ଦି ଲଗେଇ ଦେଇଛି, ସେ ଅଧା ଅଧା ଲଗେଇ ବୁଲୁଛି। ମୁଁ ଖାଇବାକୁ ପଳେଇଥିଲି। ଆଉ ରୂପାଲି ଆଉ ମାନି ଏଠି ବସିକି ମେହେନ୍ଦି ଲଗାଉଛନ୍ତି। ଏଇପଟକୁ ବ ଖୁସିକି ତ ମୁଁ ଏବେ ମେହେନ୍ଦି ଲଗେଇଦେବି। ମାନେ ଟିକେ ମୁହଁଟା ଦେଖେଇଦେନି ଏପଟକୁ, ଏଇପଟକୁ, ଏଇପଟକୁ, ଏଇ ପଛପଟୁ କ୍ୟାମେରା। ହେଇ ମାନେ ଶୋଇକିନା ଉଠିଥିଲା, ସେ ଉଠିଲା ବେଳକୁ ମୁଁ ଖୁସିକି ମେହେନ୍ଦି ଲଗେଇ ଦେଉଥିଲି। ଏ କହିଲା, "ବାପା, ମୁଁ ମେହେନ୍ଦି ଲଗେଇବି।" ମୁଁ କହିଲି, ଖାଇସାରେ ଲଗେଇଦେବି। ସେଇ ଟାଇମ୍ରେ ରୂପାଲି ଆସି ପହଞ୍ଚିଲା। ରୂପାଲି ତାକୁ ଏଇ ମେହେନ୍ଦି ଲଗେଇ ଦେଉଛି ନା କ'ଣ ଦେଖା। ମୁଁ ଏବେ ଖୁସିର ମେହେନ୍ଦି ଲଗେଇଦିଏ।
ଖାଉଛି।
ମାନେ ତତେ କିଏ ମେହେନ୍ଦି ଲଗେଇ ଦଉଛି? କିଏ?
ତଣ୍ଟି ଲାଗୁଛି ବିସ୍କୁଟ।
ତଣ୍ଟି ଲାଷ୍ଟ ରୂପାଲି ତାକୁ ଟିକେ ପୂର୍ବରୁ ପାଟି ଗଲା, କହିଲା, "ବିସ୍କୁଟ ଖାନା, ମୁଁ ଲଗେଇଦେବିନି ତତେ।"
ତ ହଲୁଛି।
ହଁ, ସେ ଖାଇଲା ବେଳକୁ ହଲଉଛି, ସେଇଥିପାଇଁ।
ଆଉ ସରିଲା, ଆଉ ନାହିଁ, ମୋ ଡ୍ରେସ୍ ଲାଗିବନି।
ଆଉ ଖୁସି ତ ଏଡ଼େ ବଡ଼ ଛୁଆ, ଦେଖ ମୁଁ ତା ଲଗେଇ ଦଉଛି ନା, ସେ ଖାଲି ଏମିତି ଜାକି ଦଉଛି, ଗୋବର ଭଳିଆ ତାର ହେଇଯାଉଛି। ସେ ଖାଲି ଏମିତି ଜାକି ଦଉଛି, ଏଠି ବି ଜାକିକି ରଖି ଦଉଛି।
କହିଲା ତ ପୁରା ଅନଉଛି।
ହଁ ବା, କହିବୁ ଯଦି ଅନେଇବ। ଖୁସି ଯେତେବେଳେ ଅନାନି, ମୁଁ ତାକୁ ଲଗେଇ ଦଉଛି, ସେମିତି ଖାଲି ରାଗିକି ଅନଉଛି।
ଇଏ ବା ସେଇ।
ମୁଁ ତାକୁ କହିଲି, "ତୁ କ'ଣ ପାଇଁ ରାଗୁଛୁ କହୁନୁ?" ନାଇଁ, କିଛି ନୁହଁ। ମୁଁ କହିଲି, ହଉ ଚାଲ ନହେଲେ ଟିଭି କତିରେ ବସିକିନା ମେହେନ୍ଦି ଲଗେଇଦେବି। ଆଉ ସେଇଥିପାଇଁ ମୋତେ ସେ ତୁ ରାଗୁଛୁ ମୁଁ ଭାବିଲି ହେଲା। ତାପରେ ତାକୁ ଡାକିଲି, ସେ କହିଲା, ହଉ ଚାଲ ଯିବା। ମୁଁ କହିଲି, ନା, କ'ଣ ପାଇଁ? ମୁଁ ଭାବିଲି ମନେ ମନେ, ତାପରେ ହଁ, ଟିଭି ଦେଖିବ ବୋଲି ସେ ରାଗିଛି ହେଲା। ତାପରେ ମୋତେ କହୁଛି କ'ଣ କହନା, ଖୁସି କହୁଛି କହନା। ଏ ଅନାନି ଖୁସି, ମୁଁ କହିଲି, ତଥାପି ଆଉଥରେ ପଚାରିଲି। ମୁଁ କହିଲି, ଆଉ କ'ଣ ପାଇଁ ରାଗିଛୁ କହୁନୁ? ମୋତେ କହିଲା, ନାଇଁ, ଆଉ ଗୋଟେ କଥା ମୁଁ କହିବିନି। ମୁଁ କହିଲି, ନା, କହୁନୁ, ତଥାପି କହ। ତାପରେ କହୁଛି, ଆଉ ଗୋଟେ ହିଲ୍ଟିଏ।
କଣ ଏଇଟା ଆଣିକି ସେ?
ନା, ସେ ମୋ ହିଲ୍ ପିନ୍ଧିକି ଯିବ, ସେଇଥିପାଇଁ ବାହାରିକି କହୁଛି ଗୋଟେ ହିଲ୍ଟିଏ।
ହେ ଭଗବାନ, ସେ ତୁ ଚାଲିବ, ସେ ଚାଲିବ।
ହଁ ବା, ମୁଁ ସହଜରେ କୁଆଡେ ଗଲେ ମୁଁ ସିମ୍ପଲ ଜୋତା ମାଡ଼ି ଯାଉଛି, ଇଏ ମତେ କହୁଛି ହିଲ୍ଟିଏ।
ଲାଗି
ଦାଦା ମତେ
ହବାରେ କିଛି ନାହିଁ, ପାହାଡ ତୁ ଚଢି ପାରିବୁନି।
ମୁଁ ଚପଲ ଆଣିକି ଯାଉଛି କି?
ଏଇ ସେ କହୁଛି ପାହାଡ ତଳେ ଚପଲ ରଖିଦେଇକି ଯିବ, ପାହାଡଟା ଚଢିକି।
ଚପଲ ନଥିବ ଆଉ।
ନା, ଧରିକି ଯିବି।
ଧରିକି ଯିବୁ? ତୁ ନିଜେ ଅନାନି, ସାଙ୍ଗସାଥିରେ ଧରା ଧରି ହେଇକି ଯିବୁ। ତୁ ଯିବୁ କି ନାହିଁ ତ ଠିକ ନାହିଁ।
ଯିବି, ଦେଖିବି।
ହଁ
ମାନୁ ମାନେ ମୁଁ ତୁ ଯିବୁନି ପିଲାଙ୍କ?
ନା, ମୁଁ ଯିବିନି। ତୁ ଯିବୁ କି?
ହଁ, ଏଇଟା ଲାଷ୍ଟ ବର୍ଷ ମୋର।
ଦଶମର?
ହଁ।
ନା, ମୁଁ ଯିବିନି।
ଆଉ ପାହାଡ଼ ଯିବୁନି ଆମେ, ଠିକ ନାହିଁ।
ସାଙ୍ଗ ଛୁଆ ଗଲେ ଆସିବି।
ହଁ।
ସାଙ୍ଗ ହେଇଯିବ ବୋଧେ ଆଉ ନା?
ଦେଖିଲୁ ମତେ?
ହଁ, ଭଲ ହେଇଛି।
ଲଗେଇଦେବି। ମୁଁ ନିଜେ ଲଗେଇନି, ଆକୁ ମେହେନ୍ଦି ଲଗେଇ ଦଉଛି।
ସାନମାନେ ବା ଆଗେ ନା କଣ?
ହଁ।
ଆଉ କଥା ନୁହଁ ଲୋ, ସଜବାଜରେ।
ଖୁସି ଡ୍ରେସ୍ କଲୁ?
ହଁ, ତାର ଅଛି।
ଅଛି, ଆଉ ଗୋଟେ କିଣା ହେଇଛି 500।
ଆଉ ଗୋଟେ କିଣା ହେଇଛି ନା?
ଫ୍ରକ୍ଟେ।
ଆଉ ତା ଦିହଳ ଗୋଟେ।
ରୋଡରୁ?
ସେଟା ପିନ୍ଧିବିନି।
ଆରେ, ମାମୁଁର ଯୋଉ ଆଣିଥିଲି ପରମା କରିବା ପାଇଁ।
ସେଟା ପୁରା ଗୋଟେ ବଡ଼ ଅଛି।
ତାମ୍ବର ଆଣିଛ କି?
ହୁଁ, ଲଙ୍ଗ ଟେ ଆଣିଛନ୍ତି ଆଉ।
ନା।
ଆଉ ମୁଁ କଣ ଦେଖିନି, ଭଲ ଟେ ନା ପୁରା ଲଙ୍ଗ ଟେ।
ହଁ।
ଆଉ ଗୋଟେ କଣ କିଣିଛନ୍ତି ମୁଁ ଦେଖିନି।
ମାନିର?
ମାନିର ବି ମୁଁ ଦେଖିନି।
ମାନି ତୋର କେମିତିଆ?
ତାର ଥିବ କଣ ଆଉ।
ଆଉ ଖାଇବୁ କି? ବିସ୍କୁଟ ଆଣିବି?
ରୂପାଲି ତାକୁ କହିବ ପୁଣି ପଛରେ ଛିଡିବ।
ନା, କିଛି ଚାକୁଳିଛି ତ।
ସେ ହଲୁନି, ବହୁତ କଷ୍ଟରେ ସେ ଚାକୁଳଉଛି, ସେଇଥିପାଇଁ ହେଲା ତୁ ପାଟି କରୁଛୁ ବୋଲି।
ଜାଣିଛି, ମୁଁ ଡାକି ଦେଲେ ଆଉ ଲଗେଇଦବନି କାଳେ। ଗୋଟେ ଗୋଟେ ଛୁଆ ଅଛନ୍ତି, କିଛି କହିବେନି, ଆଉ ଲଗେଇଦବନି ପା କାଳେ ସେ ସେଟା କିଛି କହୁନାହାନ୍ତି। ଆରେ ସେମିତି ବା।
ଏତେ ଡରେ।
ଥାଉ, ପଡିଯିବ ସେ। ଏମିତି ହାଡ଼କୁ ରଖୁନ, ସେଇଠି।
କଣ ହେଇଛି?
ନେସି ହେଇଗଲା ତାର କାଳେ ହେଇଆଡ଼କୁ ନାଇଁ, କୋଚେଇ ଦଉଛି।
କୋଚେଇ ଦଉଛି। ଆଉ ଏମିତି ଏମିତି ସିଧା ରଖ ଏମିତି। ହେ ରୂପାଲି, ଜାଣିଛୁ ନା, ଏ 2-3 ଦିନ ହବ ଖୁସିକି ତୁ ଯୋଉ କଥା କହିବୁ ସେ ସାଙ୍ଗେ ସାଙ୍ଗେ ସେଇ କଥା ମାନୁଛି ଲୋ। କଣ ପାଇଁ କହନି?
ବଡ ପିଲା ହେଇଗଲାଣି ତ।
ନା ନା, କଣ ପାଇଁ କହନି?
ହଁ।
ସେ ମନେ ମନେ ଭାବୁଛି ଯୋଉ ମୀନା ବଜାର ପଡ଼ିଲେ, ନା ନା, ମୀନା ବଜାର ପଡ଼ିଲେ ମୁଁ ତାକୁ ନେଇକି ଯିବି।
ଚପଲ। ତତେ କାଳେ ଛୋଟ ଛୋଟ କରିବୁ।
ସେ ସେଇଥିପାଇଁ କିଛି କହୁନାହିଁ। କଣ ହେଲା?
ଲିଭେଇ ଦେ, ବେଶୀ ଦଉଛୁ।
ସେ ବା ସେମିତି ଟିକେ ନାକୁ ଲଗେଇବ, କହିବ ଲିଭେଇ ଦେ।
ହଁ, ହେଲା, ପଡିଯିବ, ଶୁଖିଗଲାଣି ତ, ପଡିଯିବ।
ତାକୁ କାଲି ନେଲ ପାଲିସ ଲଗେଇଦେଲି, ଲଗେଇକିନା ଗଲା ସାଙ୍ଗେ ସାଙ୍ଗେ।
ଏତିକି।
ଥାଉ, ସେତିକି, ନେସି ଦବ ନହେଲେ। ନା, ନେସିବୁନି।
ପଡିଯାଉ।
କାଲି ଓଷା, ଆମେ ସବୁ ବୁଲିବାକୁ ଯିବୁ। ଦେଖିବା, ଯଦି ହବ ମୁଁ ଯିବି। ଆର ଯଦି ସାଙ୍ଗେ ସାଙ୍ଗେ ସରିଯିବ, ମୁଁ ଯିବି ପାପାଲି କତିରେ ଟିକେ ଲଗେଇ ଦେଇକି ଆସିବି। ମୁଁ ତଥାପି କେତେ ବର୍ଷ ହେଲାଣି କହନି ମେହେନ୍ଦି ଲଗଉନି। ତଥାପି ମୁଁ ନବମ
ଗଛ ଦେଇ ଗଛ ଦେଇ।
ହଁ, ତଥାପି ମୁଁ ନବମ ପାଖାପାଖିରୁ ମେହେନ୍ଦି ଲଗଉନି।
ମେହେନ୍ଦି ମତେ ଭଲ, ମତେ ବି ଭଲ ମେହେନ୍ଦି ଲଗେଇବା ପାଇଁ।
5-6 ବର୍ଷ ହେଲାଣି ମୁଁ ମେହେନ୍ଦି ଲଗଉନି। ମୋର ମେହେନ୍ଦି ଇନଫେକ୍ସନ୍ ଅଛି, ହାତରେ ଟିକେ ଲଗେଇଲେ ଖାଲି କୁଣ୍ଡେଇ ରାମ୍ପି ହବ, ମୋ ହାତ ପୁରା ଫୁଲିଯିବ। ତାପରେ କେତେବେଳେ ଟିକେ ଭଲ ଲାଗେ ଲଗେଇଦେବୁ ଦିନ, ସେ ପୁରା କୁଣ୍ଡେଇ ରାମ୍ପି ହେଇଯିବ। ତାପରେ ଖୁସି ଅନାନି।
ଏମିତି କର, ଏମିତି କର, ଏମିତି।
ଆରେ ଖୁସି ଲଗେଇଦବ ମେହେନ୍ଦି ହେଲା, ଲଗେଇ ସାରି ଏମିତି ତାର ଥିବ, ସେ ଆସିକିନା ଏଇଠି ଶୋଇପଡ଼ିବ, ଛଡ଼େଇବନି ହେଲା। ଜଣେ ଜଣେ ଛଡ଼େଇବନି, ଦେଖୁନୁ, ଇଏ ଛଡ଼େଇବନି, ଆସିକି ଶୋଇପଡ଼ିବ। ସକାଳକୁ ଦେଖିବୁ ମୁଁ କୁଣ୍ଡେଇ ରାମ୍ପି ହଉଥିବି, ଏ ଝଡ଼ିନା ସବୁ ମୋ ଦେହରେ ପଡ଼ିଥିବ।
ଦେଖୁନୁ, ବିଛଣା ହେଇଯିବ।
ହଁ ବା, ଏଟା ସିଧା ରଖ, ଏମିତି କରିବ ବା ସେ।
ଏମିତି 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 କର, ଏମିତି ଏମିତି। ହଁ, ମୁଁ ଯାଉଛି ଆଁ।
ପଳେଇବୁ, ମୁଁ ଛାଡ଼ିଦେବି ଆସି ରୂପାଲି ଦେଇକି। ହେଇ, ଖୁସିର ମେହେନ୍ଦି ଲଗା ସରିଗଲା, ମୁଁ ତାର ମେହେନ୍ଦି ଲଗେଇଦେଲି। ଦେଖି ଖୁସି, ସେପଟ ଏପଟ ଖୁସିର ମେହେନ୍ଦି ଲଗା ସରିଗଲା। ଇଏ କଣ? ହେଇ ମାନି ସେଠି କଣ କରୁଛି? ଏସବୁ କଣ ଧନ? ଇଏ କଣ ପାଉଡର? ରାତିରେ କଣ ପାଇଁ ଲଗଉଛୁ? ସଜ ହଉଛୁ? କଣ ପାଇଁ ସଜ ହଉଛୁ? ଏ କେତେ ହଉଛି ସେ ଦେଖୁଛୁ? ଭଗବାନ, ସେ କଣ ହଉଛି ଦେଖି। ତୋ ମେହେନ୍ଦି କେମିତି ପଡିଛି। ରୂପାଲି ଦିଦି ଲଗେଇ ଦେଇଥିଲା। କିଏ ଲଗେଇ ଦେଇଥିଲା? ରୂପାଲି ଦେଇ। ଓହୋ, ଭଲ ପଡିଛି। ଆଉ ମୁଁ ବି ମେହେନ୍ଦି ଲଗେଇନି, ମୋ ହାତ ବି ଖାଲି ଅଛି। ଆଜି ବହୁତ ବହୁତ, ମାନେ 5-6 ବର୍ଷ ପରେ ମୁଁ ଯାଉଛି ଏଇ ମେହେନ୍ଦି ଲଗେଇବା ପାଇଁ ଆଜି। ତ ମୋ ମେହେନ୍ଦି ଲଗେଇଦେବ ପାପାଲି। ମୁଁ ଏବେ ଯାଉଛି ମେହେନ୍ଦି ଲଗେଇ ଦେଇକି ଆସେ, ତାପରେ ଦେଖିବା ନା କଣ। ଏଇ ରାତିରେ ଲଗାନି, ଥଣ୍ଡା ହବ। ସେ କେମିତି କଲାଣି, ଉଠୁନି ଟିକେ ଦେଖିନି, ସେ କେମିତି କଲାଣି। ଇଏ କଣ? ମୁଁ ତ ବର୍ତ୍ତମାନ ମେହେନ୍ଦି ଲଗେଇକି ପଳେଇ ଆସିଛି। ହେଇ ପାପାଲି ମୋତେ ମେହେନ୍ଦି ଲଗେଇ ଦେଇଛି। ଆଉ ହାତ ତ ଟିକେ ଟିକେ ସିରସିରି କଲାଣି। ମୋର ଟିକେ ମେହେନ୍ଦିରେ ଇନଫେକ୍ସନ୍ ଅଛି, ଫଳିଯାଏ ଏମିତି। ତ ଦେଖିବା କ'ଣ ହେଉଛି। କେତେ ଦିନ ପରେ, ମାନେ 5 ବର୍ଷ ପରେ ପାଖାପାଖି ମୁଁ ମେହେନ୍ଦି ଲଗେଇଛି ପୁଣି ଥରେ। ଦେଖିବା କ'ଣ ହେଉଛି। ତ ରାତି ବି ହେଇଗଲାଣି, ଶୋଇପଡ଼ିବା। କାଲି ପୁଣି ଅଷ୍ଟମୀ, କାଲି ସକାଳୁ ସକାଳୁ ଉଠିକି ସଜବାଜ ହେବା।